Hello friends, this is Basudev Panda. Welcome to Master of English. ପିଲାମାନେ, ଆମେ ଯେମିତି ଜାଣିଛେ, ଗତକାଲି ବୈଠକ ଥିଲା CHSEର ଡାଇରେକ୍ଟରମାନଙ୍କୁ ନେଇ। ସେଇ ବୈଠକ ପରେ CHSE Odisha ପୁଣି ଥରେ ଆକ୍ସନ୍ ମୋଡ଼କୁ ଆସିଛି ଆଉ ପୁଣି ଥରେ ଅନଲାଇନ୍ କ୍ଲାସ୍ ଷ୍ଟ୍ରିକ୍ଟଲି କରିବା ପାଇଁ ଆଉ CHSE ତରଫରୁ ବ୍ରଡ଼କାଷ୍ଟ କରିବା ପାଇଁ ଗୋଟେ ଚିଠି ଛାଡ଼ିଛି। ଆଉ କ୍ଲାସ୍ର ସିଡ୍ୟୁଲ୍, କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ଚାପ୍ଟର ହେବ, ଯେମିତି କିଛି ପିଲା କହୁଥିଲେ ଆକାଉଣ୍ଟିଂ ବିଷୟରେ, କିଛି ପିଲା କମର୍ସର କହୁଥିଲେ ବାଲାନ୍ସ ସିଟ୍ ବିଷୟରେ, ଏଭଳିଆ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠିଥିଲା, ସେଇ ପ୍ରଶ୍ନ ଉପରେ ହିଁ କ୍ଲାସ୍ ହେବ ବୋଲିକିରି ଗୋଟେ ଚିଠି ଆସିଛି। ତ ଫେବ୍ରୁଆରୀ 1ରୁ ଏଇ କ୍ଲାସ୍ଟା ଆରମ୍ଭ ହେଉଛି ପିଲେ। ତ ବର୍ତ୍ତମାନ କଥା ଉଠୁଛି, ଯଦି ଫେବ୍ରୁଆରୀ 1ରୁ ମାନେ କ୍ଲାସ୍ ଆରମ୍ଭ ହୁଏ, ତାହେଲେ ଯେଉଁ ଆମର 6 ତାରିଖରୁ କଲେଜ ଖୋଲିବାର ନିଷ୍ପତ୍ତି ନିଆଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ, ତାହେଲେ ଖୋଲିବ ନାହିଁ, ୟା ଉପରେ ପ୍ରଶ୍ନ ଉଠୁଛି। ତାହେଲେ ଦେଖିବା ଚିଠିଟା କ'ଣ ରହିଛି ପିଲେ। ଏଠି ଦେଖ, ଏଇଟା ହେଉଛି Director of Higher Secondary Education ଆଉ ଡେଟ୍ ହେଲା 29/1/2022, from Doctor Sanatan Panda, OAS, Joint Director, and to all the principals of higher secondary school. ସବୁ ସ୍କୁଲର ପ୍ରିନ୍ସିପାଲଙ୍କୁ ଆସିଛି। କ'ଣ ସବଜେକ୍ଟ ହେଉଛି? Schedule for telecast of video lesson for class XI first year and class 12 second year. ତ ସେକେଣ୍ଡ ଇୟର କ୍ଲାସ୍ ହେବ 3ଟାରୁ 4ଟା ଭିତରେ ଏବଂ ଫାର୍ଷ୍ଟ ଇୟର କ୍ଲାସ୍ ହେବ ପିଲେ 4ଟାରୁ 5ଟା ଭିତରେ ସନ୍ଧ୍ୟାବେଳେ। ଠିକ୍ ଅଛି। ତ ଟିକେ ଆଗକୁ ଯିବା, କ'ଣ ରହିଛି ଏଇଠି ଦେଖ। ଏଠି ଲେଖା ହେଇଛି schedule for okay, with reference to subject cited above, I am directed to enclose herewith the telecast schedule of video lessons under Shiksha Darpan. କୋଉଥିରେ? ଶିକ୍ଷା ଦର୍ପଣ program for the students of class 11th and 12th during the month of February 2022। କେଉଁ ମାସରେ? ଫେବ୍ରୁଆରୀ 2022। ତ ଏଠି ବଡ଼ ପ୍ରଶ୍ନ ଉଠୁଛି ପିଲେ, ଫେବୃଆରୀରେ ଯେଉଁ କଲେଜ ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି, ସେଇଟା କେତେ ଦୂର ଠିକ୍? ଯଦି ଫେବୃଆରୀରେ ଏଇଭଳିଆ ହୁଏ, ତାହେଲେ କ'ଣ ଫେବୃଆରୀରେ କଲେଜ ଖୋଲିବ? ଯଦି କଲେଜ ଖୋଲିବ, ଯେଉଁ ପିଲା କଲେଜକୁ ଆସିବେ, ସେ ତ ଏଇ କ୍ଲାସ୍ ଆଟେଣ୍ଡ କରିପାରିବେନି। ତାହେଲେ କ'ଣ ହେବ, ସେଇଟା ତ ଜଣାପଡ଼ିନି, ଆସନ୍ତାକାଲି ଜଣାପଡ଼ିବ। In this regard, you are requested to kindly circulate among students for watching. ସମସ୍ତଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଏଇଟା ସାର୍କୁଲେଟ୍ କରିବା ପାଇଁ ଦିଆଯାଇଛି। ବର୍ତ୍ତମାନ ତଳକୁ ଯିବା ଟିକେ, ଆମେ ଦେଖିବା ଏକ୍ଜାମ୍ ତୁମର ଯେଉଁ ଟେଲିକାଷ୍ଟ ସିଡ୍ୟୁଲ୍। ଏଇଠି ଦେଖ, ଏଇଟା ହେଉଛି ଟେଲିକାଷ୍ଟ ସିଡ୍ୟୁଲ୍। ପ୍ରଥମେ ଟ୍ୟୁଜଡେରେ କେମିଷ୍ଟ୍ରି, ୱେନେସଡେ କେମିଷ୍ଟ୍ରି, ଥର୍ସଡେରେ କେମିଷ୍ଟ୍ରି, ଫ୍ରାଇଡେରେ ବଟନୀ, ମଣ୍ଡେରେ ବଟନୀ, ଟ୍ୟୁଜଡେରେ ଜୁଲୋଜି, ଏଇଭଳିଆ ସବୁ ସବଜେକ୍ଟର। ଇଂଲିଶର ଆସିଗଲା, Standing Up for Yourself, political science, then your economics, logic, ବହୁତ ସାରା ସବଜେକ୍ଟ ଅଛି ପିଲେ। Physics, chemistry, botany, zoology, mathematics, କମର୍ସର ତ ଗୁଡ଼ାଏ କ୍ଲାସ୍ ଅଛି। ତ ଏଇଟା ଥିଲା ତୁମର ସିଡ୍ୟୁଲ୍ ପିଲେ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟା କିଛି ହେଲ୍ପଫୁଲ୍ ହେଇଥିବ। Okay, see you in the next class. Bye.